ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ମହଙ୍ଗା ପଡ଼ିଲା ସର୍ବସାଧାରଣ ଜାଗାରେ ଅସ୍ତ୍ର ଚାଳନା। ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ ଏବଂ 144 ଧାରା ଭାଙ୍ଗିବା ଅଭିଯୋଗରେ ତାଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫ ପରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ପୂର୍ବତନ ମନ୍ତ୍ରୀ, ସମ୍ବଲପୁରର ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଗତକାଲି ଇଏ ଥିଲା ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାର ଦୃଶ୍ୟ। କାଲି ଏହି ଅବସରରେ ସମସ୍ତଙ୍କ ଆଗରେ ତାଙ୍କ ବିରୋଧରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ ପରି ସଙ୍ଗୀନ ଅଭିଯୋଗ ଆସିଥିଲା। ତାଙ୍କ ବିରୋଧରେ ଲାଗିଛି ଦଫା 188, 186, 153A, 353, 506, 332, 120B ଏବଂ 25 ଆର୍ମସ ଆକ୍ଟ ପରି ଦଫା। ଆଜି ତାଙ୍କୁ ପୋଲିସ ଗିରଫ କରିବା ପରେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜୟନାରାୟଣ କହିଛନ୍ତି, ଗିରଫରେ ସେ ଭୟଭୀତ ନୁହନ୍ତି। ବିଜେଡି ବି ଏ ଘଟଣା ଉପରେ ମତ ରଖିଛି।
କୌଣସି ଗିରଫଦାରୀର ବଶବର୍ତ୍ତୀରେ କି ଚାପ ମୋତେ କୌଣସି କିଛି ଅସୁବିଧା କରିପାରିବ ନାହିଁ। ମୋ ଠିକ୍ ଅଛି। ପ୍ରଶାସନ ପ୍ରାଇଭେଟ ଜାଗାରେ ଆମେ କିଛି ଖେଳ ଖେଳିବୁ ମନା କରିପାରିବ ନାହିଁ। 144A ଭାରତର କୌଣସି ଜାଗାରେ କାର୍ଯ୍ୟକାରୀ ହେଇନାହିଁ।
ଯେଉଁ ଧାରାରେ ଗିରଫ ହେଲେ 7 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ହେଇପାରିବ ନାହିଁ, ସେସବୁ କେସ୍ରେ ଅଭିଯୁକ୍ତ ଗିରଫ ହେଇପାରିବ ନାହିଁ। ତାକୁ ତା ନାଁରେ କେସ୍ ହେବ, ତା ନାଁରେ ଚାର୍ଜସିଟ୍ ହେବ, ତାକୁ ସମନ ହେବ ଏବଂ ସମନ ହେଲା ପରେ ସେ କୋର୍ଟରେ ହାଜର ହେବ। ମୋତେ ଲାଗୁଛି ଯେ ସୁପ୍ରିମକୋର୍ଟର ଅବମାନନା ହେଇଛି ଏବଂ ଅସ୍ତିତ୍ୱ ନଥିବା ଆଇନର ବ୍ୟବହାର ହେଇଛି।
ଯଦି ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଖାଲି ଜିଦ୍ ଧରିକିରି ଖଣ୍ଡା ବୁଲେଇବି କହିକି ଖଣ୍ଡା ବୁଲେଇବେ, ତାଠୁ ଦୁର୍ଭାଗ୍ୟଜନକ ଜିନିଷ କିଛି ନାହିଁ। ଯେଉଁ ପ୍ରକାର ଉଲ୍ଲଂଘନ କରାହେଇଛି, ତାକୁ ଆମେ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ହେବା କଥା, ଯେଉଁ ପ୍ରକାର ଆକ୍ସନ୍ ନିଆଯିବା କଥା, ଆକ୍ସନ୍ ନେବାଟା ଉଚିତ ହେବ।
ଜିଲ୍ଲା ଏସ୍ପି କହିଛନ୍ତି, ଯାହା ହୋଇଛି ଆଇନ ଅନୁସାରେ ହିଁ ହୋଇଛି।
ଆଇନ ହିସାବରେ କାମ କଲେ ନାହିଁ, ସେ ଉଲ୍ଲଂଘନ କରିଛନ୍ତି, ତ ଆମେ ତାଙ୍କର ଉପରେ ଆକ୍ସନ ନେଉଛୁ। ଦଫା ଆମର 188 ଲାଗିଛି, 351 ଲାଗିଛି, ଆର୍ମସ ଆକ୍ଟ ଲାଗିଛି। ସେ ଭିଡ଼ିଓ ଦେଖିକେ ଯେ ପୁରା ଆମର ଏଭିଡେନ୍ସ ଆସିଲା, ତାପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଗତ 2013 ମସିହା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଜଣେ ପୋଲିସ ଏସ୍ଡିପିଓଙ୍କୁ ମୁଥ ମାରିବା ମାମଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।